ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ଆଜ୍ଞାକାରୀ ତାଙ୍କୁ କୁହାଯିବ ଯିଏ ନିଜର ମନ ବୁଦ୍ଧିକୁ ମନମତ ଠାରୁ ସର୍ବଦା ମୁକ୍ତ ରଖିଥାନ୍ତି। ସବୁଠାରୁ ବଡ଼ ବିଶେଷତା ହେଉଛି ଆମେ ଯାହାକୁ କହୁଛେ ଆଜ୍ଞାକୁ ପାଳନ କରିବା। ଯାହାକୁ ଆମେ ଫରମାନ ବରଦାର କହୁଛେ। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ମୋତେ ଜଣେ ଆଜ୍ଞାକାରୀ ବ୍ୟକ୍ତି ମିଳିଯାଆନ୍ତୁ, କିନ୍ତୁ ଆଜ୍ଞାକାରୀ ବ୍ୟକ୍ତି ମିଳିବା ପୂର୍ବରୁ ଆମେ ନିଜକୁ ପ୍ରସ୍ତୁତ କରିବା ଦରକାର ଯେ ମୁଁ ଯେଉଁ କଥା କହୁଛି ସେ କଥା ମୋର ଯଦି ଯୁକ୍ତିଯୁକ୍ତ ଉଚିତ କଥା, ତାକୁ ମୁଁ ନିଜେ ଆକ୍ସେପ୍ଟ କରୁଛି, ମାନି ଯାଉଛି, ସ୍ୱୀକାର କରୁଛି, ମୋ ନିଜ ବିବେକ ତାକୁ ବାଧା ଦେଉନି, ତାପରେ ଆମେ ଆଶା ରଖିବା ଅନ୍ୟମାନେ ତାକୁ ମାନନ୍ତୁ, ପାଳନ କରନ୍ତୁ। ତେଣୁ ଆଜ୍ଞାକାରୀ ହେବା ପାଇଁ ଜଣଙ୍କ ଭିତରେ ଯେତିକି ବିଶେଷତା ରହିବା ଦରକାର, ଜଣଙ୍କ କଥାର ଯୁକ୍ତିଯୁକ୍ତତା ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ। ଆଉ ସେ ବ୍ୟକ୍ତି ହିଁ ଆଜ୍ଞାକାରୀ ହେଇପାରିବେ ଯିଏ ନିଜ ମନମତ ବା ନିଜ ମନ ଆଧାରରେ ନିଜକୁ ପରିଚାଳିତ କରୁନଥିବେ। ପ୍ରଥମେ ଆମେ ନିଜେ ନିଜ ଆତ୍ମାର ଆଜ୍ଞାକୁ ପାଳନ କରିବା ଦରକାର। ଆତ୍ମାର ଆଜ୍ଞା କ'ଣ ଆମେ ଜାଣିଛେ? ମତ ତିନି ପ୍ରକାର। ଗୋଟେ ହେଉଛି ଶ୍ରୀମତ, ଗୋଟେ ହେଉଛି ମନମତ, ଗୋଟେ ହେଉଛି ପରମତ। ଶ୍ରୀମତ କ'ଣ? ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ। ଯିଏ ଶ୍ରେଷ୍ଠ, ଯିଏ ସର୍ବୋଚ୍ଚ, ଯିଏ ମହାନ, ତାଙ୍କରି ମତ ହେଉଛି ସବୁଠାରୁ ଶ୍ରେଷ୍ଠ ମତ। ଏ ସୃଷ୍ଟିରେ ଶ୍ରେଷ୍ଠ ଏକ ପରମାତ୍ମା, ତେଣୁ ତାଙ୍କ ମତ ସବୁଠାରୁ ଶ୍ରେଷ୍ଠ। ତାଙ୍କ ମତକୁ ପାଳନ କରିବା ହେଉଛି ଶ୍ରେଷ୍ଠ ରାସ୍ତାର ବା ଶ୍ରେଷ୍ଠ ପଥର ଯାତ୍ରୀ ହେବା। କିନ୍ତୁ ବେଳେବେଳେ ଆମେ ଭାବୁଛେ ଯେ ନିଜ କଥାରେ ଚାଲିଲେ ଆମେ ଭଲ ମଣିଷଟି ହେଇପାରିବା। କିନ୍ତୁ ଦେଖନ୍ତୁ, ମଣିଷର ମନ ପ୍ରତ୍ୟେକ ମୁହୂର୍ତ୍ତରେ ବଦଳିଥାଏ। କାରଣ ମନ ହେଉଛି ଏକ ଚଞ୍ଚଳ ଘୋଡ଼ା। ମନ ଏତେ ଚଞ୍ଚଳ ଯେ ତାକୁ ନିଜ ନିୟନ୍ତ୍ରଣରେ ରଖିବା ସହଜ ହୋଇନଥାଏ। ମନରେ ଅନେକ ପ୍ରକାର ଚିନ୍ତାଧାରା ଆସିଯାଇଥାଏ, ଯାହାଦ୍ୱାରା ମନ ବେଳେବେଳେ ଆମକୁ ବ୍ୟତିବ୍ୟସ୍ତ କରିଦେଇଥାଏ, ବିଚଳିତ କରିଦେଇଥାଏ, ଚିନ୍ତାଗ୍ରସ୍ତ କରିଦେଇଥାଏ। ଅନେକ ପ୍ରକାର ଚିନ୍ତାର ଚିତାରେ ମନ ଆମକୁ ଜାଳି ଦେଇଥାଏ। ତେଣୁ ମନରୂପୀ ଘୋଡ଼ାକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ବୁଦ୍ଧିର ଲଗାମ ଦରକାର। ଆମେ ଯେତେବେଳେ ବୁଦ୍ଧି ଆଉ ବିବେକ ଶକ୍ତିକୁ ଆପ୍ଲାଏ କରିବା, ସେତେବେଳେ ଆମ ମନକୁ ନିୟନ୍ତ୍ରଣ କରିବା ସହଜ ଆଉ ସମ୍ଭବ ହେଇଯିବ। ବେଳେବେଳେ ମଣିଷ ଆଉ କ'ଣ କରେ ନା, ଆମେ ଅନ୍ୟ ପ୍ରଭାବରେ ପ୍ରଭାବିତ ହେଇଯାଉ। ଯଦି ଜଣେ ବ୍ୟକ୍ତି ଭଲ କାମ କରିବାକୁ ଚେଷ୍ଟା କରୁଛି, କିଛି ବ୍ୟକ୍ତି ତାକୁ ଭଲ କରି ନ ଦେବା ପାଇଁ ତା ପଛରେ ଲାଗି ପଡ଼ନ୍ତି। ଜଣେ ବ୍ୟକ୍ତି ସମସ୍ତଙ୍କର କଲ୍ୟାଣ କରୁଛନ୍ତି, କିନ୍ତୁ ଆଉ କିଛି ବ୍ୟକ୍ତି ତାକୁ କୁପଥଗାମୀ କରିବାକୁ ଚେଷ୍ଟା କରୁଛନ୍ତି। ଭାଇ, ଆପଣଙ୍କର କ'ଣ ଯାଇଛି? ସମସ୍ତେ ନିଜର କର୍ମଫଳ ଭୋଗ କରିବେ। ସିଏ ତାର ହଇରାଣ ହେଉଛି ହଉ, ତୋର କ'ଣ ଯାଇଛି? ତାକୁ ସାହାଯ୍ୟ କରିବା। ସେ ତାର ଦୁଃଖ କଷ୍ଟରେ ରହୁ, ନିଜେ ବଞ୍ଚିଲେ ବାପର ନା। ଏଇ ପ୍ରକାର ଭାବରେ ତା ମନକୁ ଏଭଳି ଡାଇଭର୍ଟ କରିଦିଅନ୍ତି ଯେ ବ୍ୟକ୍ତି ଯେଉଁ ଭଲ କାମ କରିବାର ରାସ୍ତାକୁ ବାଛିଥାଏ, ସେ ରାସ୍ତାରୁ ବିଚ୍ୟୁତ ହେଇଯାଏ। ତେଣୁ ବେଳେବେଳେ ସେ ଭାବେ, ଠିକ୍ ଅଛି, ମୁଁ କାହିଁକି କାହାର ପାଇଁ ନିଜ ଜୀବନକୁ ରିସ୍କରେ ପକାଇବି? ଦେଖନ୍ତୁ, ଥରେ ଜଣେ ବ୍ୟକ୍ତି ରାସ୍ତାରେ ଯାଉଥିବା ବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ସେ ଆକ୍ସିଡେଣ୍ଟରେ ସେ ବହୁତ ଇଞ୍ଜୋର୍ଡ଼ ହେଇଗଲେ, ଉଠି ପାରିଲେନି। ସେହି ସମୟରେ ସେହି ରାସ୍ତା ଦେଇ ଆଉ ଜଣେ ଭଦ୍ର ବ୍ୟକ୍ତି ଯାଉଥିଲେ। ସିଏ କ'ଣ କଲେ ନା, ଏ ଦୃଶ୍ୟ ଦେଖି ବିଚଳିତ ହେଇଗଲେ। ଭଗବାନଙ୍କୁ ପ୍ରେୟାର କଲେ ଆଉ ତାକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଲେ। ଏହି ସମୟରେ ତାଙ୍କର ଆଉ ଜଣେ ସାଙ୍ଗ ଆସି କହିଲେ, ସାଙ୍ଗ ଦେଖ, ଇଏ ଆକ୍ସିଡେଣ୍ଟ କେସ୍, ତୁ ଏ ରିସ୍କ ନେନି, କାରଣ ଏବେ ପୋଲିସ ପହଞ୍ଚିବେ ତ ସେଥିରେ ତତେ ହିଁ ସନ୍ଦେହ କରିବେ। ସିଏ ତାର ପଡ଼ିଛି ପଡ଼ିଛି, ଚାଲ ଆମେ ଚାଲିଯିବା। ବିବେକ ବାଧା ଦେଉଥାଏ, କିନ୍ତୁ ବ୍ୟକ୍ତିଟି ସାଙ୍ଗର ପ୍ରରୋଚନାରେ ଚାଲିଗଲେ। କିଛି ସମୟ ପରେ ଆଉ ଜଣେ ସାଧୁ ବ୍ୟକ୍ତି ସେ ରାସ୍ତା ଦେଇ ଆସୁଥିଲେ। ସେ ଦେଖିଲେ ଲୋକର ଅବସ୍ଥା ବହୁତ ଦର୍ଦନାକ ହେଇଯାଇଛି। ଆମ୍ବୁଲାନ୍ସ ଡାକିଲେ, ବ୍ୟକ୍ତିଟିକୁ ହସ୍ପିଟାଲ ନେଇକି ଗଲେ। ତାର ବହୁତ କ୍ଷତି ହେଇଯାଇଥିଲା। ହସ୍ପିଟାଲରେ ଡକ୍ଟରଙ୍କୁ ଅନୁରୋଧ କଲେ, ଖୁବ୍ ଶୀଘ୍ର ତାଙ୍କର ଚିକିତ୍ସା ଆରମ୍ଭ ହୋଇଗଲା। ଏପଟ ସାଇଡ଼ରେ ଯେଉଁ ପ୍ରଥମ ବ୍ୟକ୍ତି ତାଙ୍କୁ ଦେଖି ପଳେଇ ଯାଉଥିଲେ, ସେ ଶୁଣିବାକୁ ପାଇଲେ ଯେ ତାଙ୍କର ନିଜର ଜଣେ ସମ୍ପର୍କୀୟ ଆକ୍ସିଡେଣ୍ଟ ହେଇଯାଇଛନ୍ତି, ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ସଙ୍ଗେ ସଙ୍ଗେ ସେ ତାଙ୍କୁ ଦେଖିବାକୁ ବାହାରିଲେ। ଯେତେବେଳେ ଯାଇ ଦେଖିଲେ, ନିଜକୁ ବିଶ୍ୱାସ କରିପାରିଲେନି, ଆଶ୍ଚର୍ଯ୍ୟ ହେଇଗଲେ, ଇଏ କ'ଣ? ଯେଉଁ ବ୍ୟକ୍ତିକୁ ମୁଁ ରାସ୍ତାରେ ଦେଖିଥିଲି, ସାହାଯ୍ୟ କରିବା ପାଇଁ ଯାଉଥିଲି, କିନ୍ତୁ ମୋ ସାଙ୍ଗର କଥାରେ ପଡ଼ି ମୁଁ ତାକୁ ସାହାଯ୍ୟ କଲିନି, ସେଇ ବ୍ୟକ୍ତିକୁ ଆଉ କେହି ଜଣେ ବ୍ୟକ୍ତି ସାହାଯ୍ୟ କଲେ। ଅନୁତାପ କଲେ, ନିଜକୁ ଧିକ୍କାର କଲେ, ଅପମାନିତ ବୋଧ କଲେ। କିନ୍ତୁ ଦେଖନ୍ତୁ, ସେତିକି ବେଳେ ତାଙ୍କ ନିଜ ହୃଦୟ ବିଦୀର୍ଣ୍ଣ ହେଇଯାଇଥିଲା। ତାଙ୍କ ବିବେକ ତାଙ୍କୁ ଏଇ ଡାଇରେକ୍ସନ୍ ଦେଉଥିଲା, ଏ ନିର୍ଦ୍ଦେଶ ଦେଉଥିଲା ଯେ ବ୍ୟକ୍ତିକୁ ତୁ ସାହାଯ୍ୟ କରେ। ମନ ଭିତରେ ଏଇ ଯେଉଁ ଶ୍ରେଷ୍ଠ ଭାବନା ଜାଗୃତ ହେବା, ଏ ହେଉଛି ପରମାତ୍ମାଙ୍କର ଶ୍ରୀମତ, ଭଗବାନଙ୍କର ଶ୍ରୀମତ। କିନ୍ତୁ ସେଥିରେ ଆମେ କ'ଣ କରୁଛେ ନା, ଶ୍ରୀମତରେ ମନମତ ମିକ୍ସ କରିଦେଉଛେ। ଯେମିତି କ୍ଷୀରରେ ବର୍ତ୍ତମାନ ପାଣି ମିଶାଇ ଦେଉଛନ୍ତି, ବ୍ୟବସାୟୀମାନେ ଚାଉଳରେ ଗୋଡ଼ି ମିଶାଇ ଦେଉଛନ୍ତି, ଡାଲିରେ ବାଲି ମିଶାଇ ଦେଉଛନ୍ତି, ଠିକ୍ ସେହି ପ୍ରକାର ଭାବରେ ଆଜି ଆମେ କ'ଣ କରୁଛେ, ଯେଉଁଟା ଆମ ବିବେକରେ ସ୍ୱତଃସିଦ୍ଧ ଭାବରେ ସ୍ପଣ୍ଟାନିୟସ୍, ଆମ ବିବେକ ଚାହୁଁଛି ଯାହା କରିବା ପାଇଁ, କିନ୍ତୁ ଆମ ମନ ବା ଅନ୍ୟର ପ୍ରରୋଚନା ଆମକୁ ବାଧା ଦେଉଛି। ଭଗବାନ କହୁଛନ୍ତି, ପିଲାମାନେ ଅନ୍ୟ ପ୍ରତି ଦୟାଶୀଳ ହୁଅ, କିନ୍ତୁ ଆମ ମନ କହୁଛି, ମନର ମତ ଦେଉଛି ଯେ ଅନ୍ୟକୁ ଦୟା କଲେ ନିଜର କ୍ଷତି ହେବ, ନିଜେ ଆଉ ନିଜର ସୁଖକୁ ଭୋଗ କରିପାରିବା ନାହିଁ। ତେଣୁ ଏଇ ଯେଉଁ ଭାବନା, ଶ୍ରୀମତ କହୁଛି, ପିଲାମାନେ, ନିଜର ଦିନଚର୍ଯ୍ୟାକୁ ଈଶ୍ୱରଙ୍କର ଭାବନାରେ ପରିଚାଳିତ କର। କିନ୍ତୁ ମନମତ କହୁଛି ଯେ ଆସୁରୀ ଭାବନାରେ ପରିଚାଳିତ କର। ଶ୍ରୀମତ କହୁଛି ପ୍ରତ୍ୟେକ ମୁହୂର୍ତ୍ତରେ ଅନ୍ୟମାନଙ୍କୁ ଆଶୀର୍ବାଦ ଦିଅ। ମନମତ କହୁଛି ପ୍ରତ୍ୟେକ ମୁହୂର୍ତ୍ତରେ ଅନ୍ୟଠାରୁ ନେଇ ଚାଲ। ତେଣୁ ଶ୍ରୀମତ ଯାହା ଭଗବାନଙ୍କ ମତ, ଯେତେବେଳେ ଆମେ ନିଜ ମନକୁ ନିୟନ୍ତ୍ରଣ କରିପାରୁନେ, ଶ୍ରୀମତରେ ମନମତ ମିଶାଇ ଦେଉଛେ, ତେଣୁ ଆମେ ପରମାତ୍ମାଙ୍କର ଆଜ୍ଞାକୁ ପାଳନ କରିବାରେ ସକ୍ଷମ ହେଇପାରୁନେ। ଭଗବାନ କ'ଣ କହୁଛନ୍ତି ତାକୁ ବି ଆମେ ଶୁଣିପାରୁନେ। ତେଣୁ ଯଦି ଆମେ ଭଗବାନଙ୍କ ମତକୁ ପାଳନ କରିବା ପାଇଁ ଚାହୁଁଛେ, ତାହେଲେ ନିଜ ମନମତକୁ ଆମେ ଛାଡ଼ିଦେବା ଦରକାର। ବେଳେବେଳେ ମଣିଷ କହିଥାଏ, ଭଗବାନ ତ ସବୁ କରାଉଛନ୍ତି, ତାହେଲେ ମୁଁ ଯାହା କରୁଛି ତାହା ହିଁ ଭଗବାନ କରୁଛନ୍ତି। ମୁଁ ପାପକର୍ମ କରୁଛି ମାନେ ମୋ ପାପକର୍ମ ପାଇଁ ମୁଁ ଦୋଷୀ ନୁହେଁ, ଭଗବାନ ମୋ ଦ୍ୱାରା କରାଉଛନ୍ତି। କିନ୍ତୁ କରିବା ପୂର୍ବରୁ କେବେ ଭଗବାନଙ୍କର ଆଜ୍ଞାକୁ ନେଇକି ଆମେ କରିଛେ? ମଣିଷ ଯେତେବେଳେ ପାପକର୍ମ କରିବାକୁ ଯାଉଛି, ସେତେବେଳେ ନିଜ ଇଚ୍ଛା ଅନୁସାରେ କରିଥାଏ। କିନ୍ତୁ ଯେତେବେଳେ ତାର ଦଣ୍ଡ ଭୋଗିବାକୁ ପଡ଼େ, ସେତେବେଳେ ଦୋଷ ଭଗବାନଙ୍କୁ ଦେଇଥାଏ। ଭଗବାନ ସେହି ସମୟରେ କହନ୍ତି ଯେ ଯେତେବେଳେ ମୋ ଆଜ୍ଞାକୁ ପାଳନ କଲନି, ନିଜ ମନ ଇଚ୍ଛା ନିଜର କର୍ମ କଲ, ନିଜକୁ ସୁହାଇଲା ଭଳି ନିଜର ଇନ୍ଦ୍ରିୟ ସୁଖକୁ ନେଇ ଯେଉଁ କର୍ମ ଆତ୍ମା କରେ ତାହା ମନମତ। ଯାହା ଇନ୍ଦ୍ରିୟର ବହିର୍ଭୂତ ପରମାତ୍ମାଙ୍କୁ ସମର୍ପଣ କରି କରାଯାଏ, ତାହା ହେଉଛି ଶ୍ରୀମତ। ତେଣୁ ଶ୍ରୀମତକୁ ପାଳନ କରିବା ଅର୍ଥ ପରମାତ୍ମାଙ୍କର ଆଜ୍ଞାକାରୀ ହୋଇ କର୍ତ୍ତବ୍ୟ କରିବା। ମନମତରୁ ଉର୍ଦ୍ଧ୍ୱରେ ରହିଲେ ହିଁ ପରମାତ୍ମାଙ୍କ ଶ୍ରୀମତ ଅନୁଭବ ହୋଇପାରିବ। ଯେମିତି ଜଳ ପରିଷ୍କାର ହେଲେ ହିଁ ତା ଭିତରର ଜିନିଷକୁ ଆମେ ସ୍ପଷ୍ଟ ଦେଖିପାରିବା, ଠିକ୍ ସେଇ ପ୍ରକାର ଭାବରେ ଯେତେବେଳେ ମନକୁ ଆଉ ହୃଦୟକୁ ନିର୍ମଳ କରିଦେବା, ସ୍ୱଚ୍ଛ କରିଦେବା, ଶୁଦ୍ଧ କରିଦେବା, ସେତେବେଳେ ପରମାତ୍ମାଙ୍କର ଶ୍ରେଷ୍ଠ ଗୁଣ ଆଉ ଶ୍ରେଷ୍ଠ ମତ ଆମକୁ ଅନୁଭବ ହେବ। ସେଇ ଆଜ୍ଞାକୁ ପାଳନ କଲେ ଆତ୍ମା ଗୋଟିଏ ଭଲ କର୍ମ କରିବାରେ ସେ ସଫଳ ହେଇପାରିବ। ତେଣୁ ଆମେ ଆଜ୍ଞାକାରୀ ହେବା ପାଇଁ ହେଲେ ନିଜ ମନମତରୁ ନିଜକୁ ଦୂରେଇବା ନିହାତି ଆବଶ୍ୟକ। ମନ କ'ଣ କହୁଛି ତାକୁ ଆମେ ଗୁରୁତ୍ୱ ଦେବାନି, କିନ୍ତୁ ଭଗବାନ କ'ଣ କହୁଛନ୍ତି, ଭଗବାନଙ୍କର ନୀତି କ'ଣ, ତାକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ଆମେ ଶ୍ରେଷ୍ଠ ହେଇପାରିବା, ଖୁସି ରହିପାରିବା ଆଉ ଶାନ୍ତି ମଧ୍ୟ ଅନୁଭବ କରିପାରିବା। ଆଉ ମୁଖ୍ୟ ହେଉଛି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିପାରିବା। ଯେତେବେଳେ ନିଜ ମନକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେବା ସେ ପରମ ଚିନ୍ତନରେ, ପରମ ପ୍ରିୟ ପରମାତ୍ମାଙ୍କ ଦର୍ଶନରେ, ପରମାତ୍ମାଙ୍କ ଅନୁଭୂତିରେ ନିଜର ମନକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦିଅନ୍ତୁ, ସେତେବେଳେ ଆମକୁ ଭଗବାନ ହିଁ ଚଲେଇବେ। ପରମାତ୍ମାଙ୍କ ନିର୍ଦ୍ଦେଶରେ ମନ ଚାଲିବ, ମନ ନିଜ ଇଚ୍ଛା ଅନୁସାରେ ଚାଲିବନି। ସେଇଥିରେ ଗୋଟେ ଆଦର୍ଶ ମାନବ ଆମେ ହେଇପାରିବା। ଓମ୍ ଶାନ୍ତି।